ଶୁଣିବିନି।
ଓହୋ, ମୋ କଥା ଟିକେ ଶୁଣ।
କିଛି ଶୁଣେ ନା କି ମୁଁ କିଛି ଶୁଣିବିନି।
ଓହୋ, କାଇଁ ରାଗୁଛ କହିଲ? କଥା ଟିକେ ଶୁଣ। କାଇଁ ରାଗୁଛ କହିଲ?
ହ୍ୟାଲୋ, ଏ ତମ ମା ଝିଅଙ୍କର ଯଦି ଭୋଜି ଖାଇବା ପାଇଁ ପେଟ ପଡ଼ିଯାଉଛି, ତାହେଲେ ଏଇଠି ଅପେକ୍ଷା କରି ବସ। ଦିଅର ଭୋଜି ଭାତ ଖାଇବ, ଘରକୁ ଯିବ। ମୁଁ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ହି ଭଲ।
କାହିଁକି ଏମିତି ଛୁଆଙ୍କ ଭଳି ହଉଛ କହିଲ? ନାଇଁ, କାହିଁକି ଏମିତି ହଉଛ କହିଲ? ଦେଖ, ତାଙ୍କ ଘରେ ବନ୍ଧୁ ବାନ୍ଧବ କେତେ ସବୁ ଭର୍ତ୍ତି ହେଇଛନ୍ତି। ଆରେ, ସେ ସବୁ ଖାଇକି ଗଲା ପରେ ଆମ ଚିନୁଟା ଆପେ ଆପେ ଖୋଜିକି ଏଠିକି ଆସିବନି?
ବାବା, ଦେଖିବ, ଆମ ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଚିନୁ ଆସିବନି।
ଏ, ମୁଁ କହୁଛି ନିଶ୍ଚୟ ଆସିବେ।
କହିଲି ପରା, ଚିନୁ ଆସିବନି।
ମୁଁ କହୁଛି ମୋ ଚିନୁ ନିଶ୍ଚୟ ଆସିବେ।
ମୋ ସାଥିରେ ଜିଦି ପକଉଛୁ?
ହଁ।
ଦେଖେ, ପଇଲା ମୋ କାନିରେ ଗଣ୍ଠି।
ହେଇଟି, ତମେ ବି ମୋ ସହିତ ଆଉ ଜିଦି ପକାଉନି ବା। ମୁଁ ବି ଚୈତି ଗୋଛେ। ଏଇ ଦେଖ, ମୋର ବି କାନିରେ ପଡ଼ିଲା ଗଣ୍ଠି। ମୋ ଚିନୁ ନିଶ୍ଚୟ ଆସିବ, ଏଇ ସାଙ୍ଗେ ସାଙ୍ଗେ ଆସିବ।
ଆରେ ମା!
ଦାଦା!
କାନ୍ଦରେ ତମ ବେଦ ପଇତା। ଏ ଅଛୁଆଁ ଅଜାତି ମାନଙ୍କୁ ଛୁଇଁଲେ ତମ ବେଦ ପଇତା ମାରା ହବ।
କଣ କହିଲ ଆଣ୍ଟି? ମୁଁ ମୋ ଅଙ୍କଲକୁ ଛୁଇଁଲେ ବେଦ ପଇତା ମାରା ହେଇଯିବ? ଠିକ ଅଛି, ଅଙ୍କଲ ଯଦି ମତେ ନ ଛୁଇଁ ପାରିବେ, ମୁଁ ମୋ ଅଙ୍କଲକୁ ନିଶ୍ଚୟ ଛୁଇଁବି।
ଝିଅଟାକୁ ଟିକେ ସଂସ୍କାର ଶିଖେଇ ନାହାନ୍ତି, ସାଧାରଣ ଜ୍ଞାନ ବୋଲି କିଛି ନାହିଁ।
ନାଇଁ, କଥା କଣ କି, ସେ ତା ଦାଦାକୁ ବେଶୀ ଭଲ ପାଏ ତ, ସେଥିପାଇଁ।
ରଖ ତମ ଭଲ ପାଇବା। ମୁଁ ତମକୁ ବାରମ୍ବାର ମନା କରିଥିଲି, ମୋ ରିସେପସନ ପାର୍ଟିକୁ ତମମାନେ କେହି ଆସିବନି ବୋଲି। ବାପା, ମା, ଝିଅ ତିନି ଜଣ ଯାକ ଚାଲି ଆସିଛ। ଇଏ ଆଗରେ ତା ଆଗରେ ଗପିଏ କଣ, ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ନାଇଁ ବୋଉମା, ଚିନୁଟା ଆମର ବ୍ରାହ୍ମଣ ହେଇଗଲା ପରେ ତା ସହିତ ଆମର ଆଉ କିଛି ସମ୍ପର୍କ ନାହିଁ ବୋଉମା। ମୋ ଝିଅଟା ଟିକେ ତା ଦାଦାକୁ ଦେଖିବା ପାଇଁ ଜିଦି କଲା ତ, ସେଇଥିପାଇଁ ଚାଲି ଆସିଲୁ।
ଆରେ, ତମର ମନେ ରଖିବା ଉଚିତ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ଭୂମି ଦାନ, ସ୍ୱର୍ଣ୍ଣ ଦାନ, ଏମିତି କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା।
ଚିନ୍ମୟ ଗୋଚ୍ଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପରେଖ ବଦଳି ଯାଇଛି ଆଉ ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତାର ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିଟା ତାର ପଥର ପାଲଟି ଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଏହା ଛଡ଼ା କାହା ସହିତ କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କ ନେଇ ଏଠିକି ଆସିନୁ।
ଆଉ କାହା ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାଆନ୍ତେ ଦିଅ ମଙ୍ଗୁଳିଆ ପାଇଁ ଆମଠୁ କୁଲା ବାଉଁଶିଆ ନେଇଥିଲେ। ଆମ ଭଳି ଅଜାତିଆ ଅଛୁଆ ମଣିଷମାନଙ୍କ ପାଇଁ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତର ପକେଇ ଭୋଜି ଖାଇବୁ, ଗାମୁଛା ପତେଇ ପିଠା ପଣା ନେଇ ଘରକୁ ପଳେଇବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଚାଲିଯିବୁ? ଭୋଜି ଭାତ ପରା ଖାଇନୁ। ଭୋଜି ଭାତ ପେଟ ପୁରେଇ ଖାଇବୁ, ପଣ୍ଡା ସାନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦେବୁ, ତାପରେ ଯାଇକି ଯିବୁ।
ଠିକ ଅଛି, ଯାଅ, ସେ ଗେଟ୍ ପାଖରେ ଯାଇ ୱେଟ୍ କର। ସମସ୍ତେ ଖାଇସାରିଲା ପରେ ଯାଇ ଖାଇଦବ। ଚାଲ ଚିନ୍ମୟ, ଆରେ ଚାଲ ପରା କହୁଛି।
ଦିଅର ଭୋଜି ଭାତ ଖାଇବା ପାଇଁ ମା ଝିଅ ଦିଟା ଯାକ ଚାତକ ଭଳି ଚାହିଁ ବସିଥିଲା। ଏ ଏ ଏ, ପେଟ ପୁରିଗଲା?
ପେଟ ପୁରିଗଲା ତ? ଆଉ ଅପେକ୍ଷା କରିବୁ ନା ଘରକୁ ଯିବୁ? ଚାଲ ଚାଲ ଚାଲ, ଘରକୁ ଯିବା ଚାଲ।
ନାଇଁ, ମୁଁ ଭୋଜି ନ ଖାଇଲା ଯାଏ କୁଆଡ଼େ ବି ଯିବିନି।
ହେଇଟି ଶୁଣ, ମୁଁ ବି କହିଦଉଛି, ମୁଁ ଭୋଜି ନ ଖାଇବା ଯାଏ ଏଠୁ କୁଆଡ଼େ ବି ଯିବି।
ହେ ମା, ମୁଣ୍ଡରେ ନିଆଁ ଲଗାନା କହୁଛି, ନିଆଁ ଲଗାନା ମୋ ମୁଣ୍ଡରେ।
କାହିଁ ଏମିତି ରାଗୁଛ ବା? ନା ନା, କାହିଁକି ଏମିତି ରାଗୁଛ? ଶୁଣ, ହାତୀ ବନସ୍ତରେ ରହିଲେ ବି ରାଜାଙ୍କର। ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ହଉଛି ଏଇ ଚଇତା ଗୋଛାଇତର ଭାଇ ବୋଲି।
ଏମିତି ସବୁ କଥା କହିଦେବୁ ଯେ ତୋ ସାଥିରେ ମୁଁ ଯୁକ୍ତିରେ ପାରିବିନି। ହଉ ହେଲା ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ସେଇଆ କର, ମୁଁ କିଛି କରିପାରିବିନି।
ମାମା ଲୋ,
ଓଲୋ,
ମତେ ନା ଭାରି ଜୋରେ ଭୋକ ଲାଗିଲାଣି।
ଭୋକ ଲାଗୁଛି? ହେଇଟି ଶୁଣୁଛଟି, ମୋ ଝିଅଟାକୁ ଜୋରେ ଭୋକ ଲାଗିଲାଣି, ଆଉ ତମେ ସେମିତି କାହିଁ ଦାରୁ ମୂର୍ତ୍ତି ପାଲଟି ଯାଇଛ କହିଲ? ଯାଉନ ଟିକେ ଖାଇବା ନେଇ ଆସିବ, ଯାଅ।
ମୁଁ ଯିବିନି, ତୁ ଯା, ଯିବିନି ମୁଁ।
ବୋଉଲୋ, କି ରାଗ! ମୋ ସ୍ୱାମୀଙ୍କର ଆଜି କଣ ହେଇଛି କି ଏତେ ଜୋରେ ରାଗୁଛନ୍ତି? ଏଇ ଯାଉନ, ସେ ହାଣ୍ଡି ଚାଉଳକୁ କାହାକୁ ପତରେ ମାଗିକି ଆଣିବ, ମୋ ଛୁଆଟା ଖାଇବ ବୋଲି ସେମିତି ହଉଛି। ଯାଅ ବା, ଏଇ ଯାଉନ। ହେଇ ଦେଖିଲ, ମୁଁ ଏଇଠି ତମ ମାଇପ ଛିଡ଼ା ହେଇଛି, ତମେ ଆଉ କୋଉ ଗାଁ ମାଇପକୁ ଅନେଇଛ କହିଲ? କି ବାଜ୍ୟ ଲୋକ କହିଲ ତମେ, ଛେ। ହଉ ଛାଡ଼ ଛାଡ଼। ଏଇ ବା ମୋ ଧନଟା, ମୋ ଗେଲୁଟା, ଚାଲ ମୋ ବାଇଆଟା, ଯାଅ ଯାଉନ।
ହଉ ହେଲା ହେଲା, ତମ ମା ଝିଅ ଏଇଠି ବସିଥା, ମୁଁ ଯାଉଛି କୋଉ ପୂଜାରୀ ଭାଇନାଙ୍କୁ କହି ମୋ ଝିଅ ପାଇଁ ଟିକେ ଭୋଜି ନେଇ ଆସିବି। ହେଲା, ତମେ ଏଇଠି ବସିଥିବ, କୁଆଡ଼େ ଯିବନି। ମୁଁ ଏ ଗଲି ଆଉ ଆସିଲି।
ହଉ ହଉ, ଶୀଘ୍ର ଆସିବ, ନହେଲେ ସେଇଠି କୋଉ ମାଇପ ଦେଖି ଆହୁରି ଗପିବ। ସବୁବେଳେ ଖାଲି ଗପିବେ। ଏ ଦେବୀ, ବୁଝିଲୁ ନା, ତୋ ବାପା ସବୁବେଳେ ଡେରିରେ ବୁଝନ୍ତି। ହଉ ଚାଲ, ତୋ ବାପା ଭୋଜି ଆଣିବାକୁ ଯାଇଛନ୍ତି, ଆମେ ଯାଇ ସେ ବାରଣ୍ଡାରେ ଶୋଇଥିବା, ତୋ ବାପା ଆସିଲେ ଆମେ ଖାଇବା। ଚାଲ ଗପିବା, ଚାଲ ଚାଲ।
ହରି ବୋଲ। ଏ ଶଳା ସାଙ୍ଗମାନଙ୍କୁ ମୁଁ ମନା କରୁଛି, ଶଳା ମୁଁ ମଦ ପିଇବିନି, ଏ ଶଳା ମତେ ମାଡ଼ି ବସି ମଦ ପିଏଇ ଦେଲେ। ଶଳା ମିରାଟଟା ଜାଣିଲେ ଭାରି ଖରାପ ଭାବିବ। ସେ କ'ଣ ଜାଣିଛି ମୁଁ ମଦ ମାଂସ ପିଏ ଖାଏ ବୋଲି? ନା, ମିରାଟଟା ଜାଣିଲେ ଭାରି ଖରାପ ଭାବିବ। କହିଲା ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ। ପର ନାରୀ କି କୋଳେ ଧରି ନିଜ ସ୍ତ୍ରୀ କି ଦବୁ ଫୋପାଡ଼ି। ନୀତି ଖାଇଲେ ମଦ ମାଂସ ବଢ଼ିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ମୋ ମାମା ତ ଶୋଇପଡ଼ିଛି, ବାବା ବି ଆସିନାହାନ୍ତି। ଯାଉଛି, ଏଇ ମୌକାରେ ମୁଁ ମୋ ଦାଦାଙ୍କୁ ଦେଖା କରିଦେଇ ଆସିବି। ହଁ।
ଶଳା ମୋ ବୁଢା ଆଙ୍ଗୁଠିଟା ଛିଣ୍ଡେଇ ଦେଲୁ ନା କଣ?
ତମକୁ କଣ ଦେଖାଯାଉନି?
କେବେ ତୁ? ଆବେ କିଏ ବେ ତୁ?
ମତେ ଜାଣିପାରୁନ? ମୁଁ ହଉଛି ଚିନୁ ଦାଦାଙ୍କ ଝିଆରୀ ଦେବୀ।
କା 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 ଜିଆରି?
ଚିନୁ ଦାଦାଙ୍କ ଝିଆରୀ।
ହେ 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 ହେ, ଅଜାତିଆ ଛୁଆଟା ଛୁଇଁ ଦେଲାରେ ମୋ ବେଦ ପଇତା ମାରା ହେଇଗଲା। ଛି ଛି।
କଣ କହିଲ ଅଙ୍କଲ? ମୁଁ ଛୁଇଁଲେ ତମ ବେଦ ପଇତା ମାରା ହେଇଗଲା? ଆଉ ତମେ ବ୍ରାହ୍ମଣ ଲୋକ ହେଇ ମଦ ପିଉଛ, ତମକୁ ଟିକେ ଲାଜ ଲାଗୁନି? ଛି।
ଏ କଣ କହିଲୁ? ମୁଁ ମଦ ପିଉଛି?
ହଁ, ତମେ ମଦ ପିଉଛ।
ଏ ଚୁପ୍ କର ବେ।
ଅଙ୍କଲ,
ଅନଉନିଲୋ, ଦେଖୁଛି। ଦେବୀ, ତୁ ସତରେ ଗୋଟେ ଦେବୀ ଲୋ। ତତେ ଏତେ ସୁନ୍ଦର କିଏ ଗଢ଼ିଛି ଲୋ? ଏ ଦେବୀ, ଟିକେ ହସିଲୁ, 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 ଆଉ ଟିକେ ହସେ ବା।
ନାଇଁ, ମତେ ଛାଡ଼ିଦିଅ, ମୁଁ ମୋ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ?
ହଁ।
ଦାଦା ପାଖକୁ ଯିବୁ?
ହଁ।
ମୋ ଗେଲୁଟା, ମୋ ପୁଚୁଟା, ତୁ ଯଦି ମୋ ସାଙ୍ଗେ ଟିକେ ଖେଳିବୁ, ମୁଁ ତତେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି।
ତମେ ସତ କହୁଛ?
ହଁ ପା।
ତମ ସାଙ୍ଗରେ ଖେଳିଲେ ତମ ଦାଦା ପାଖରେ ଛାଡ଼ିଦବ?
ତୁ ଯଦି ମୋ ସାଙ୍ଗରେ ଖେଳିବୁ, ତାହେଲେ ମୁଁ ନେଇ ତୋ ଦାଦା ପାଖରେ ଛାଡ଼ିଦେବି।
ହଁ। ହଉ, ମୁଁ ଖେଳିବି।
ଆଚ୍ଛା କହିଲୁ, ତୁ କୋଉ କୋଉ ଖେଳ ସବୁ ଶିଖିଛୁ?
ମୁଁ ସବୁ ଖେଳ।
ସବୁ ଖେଳ ଶିଖିଛୁ?
ହଁ।
ତୁ ଏତେ କମ ବୟସରୁ ଏତେ ଖେଳ ଶିଖିଛୁ?
ହଁ।
ତୁ ଓଡ଼ିଶାର ନାଁ ରଖିବୁ ଆଉ। ଆଚ୍ଛା, ତୁ କୁତୁକୁତିଆ ଖେଳ ଶିଖିଛୁ ନା?
କୁତୁକୁତିଆ? ହଁ।
କଣ କହନି, କୁତୁକୁତିଆ ଖେଳ କଣ କହିଲୁ? ତୁ ଏଇଠି ଆଖି ବନ୍ଦ କରି ଛିଡ଼ା ହବୁ, ବୁଝିଲୁ? ମୁଁ ତତେ କୁତୁ କୁତୁ କରିବି। ଯଦି ତୁ ହସିଦେଲୁ ତାହେଲେ ତୁ ହାରିଲୁ, ଆଉ ଯଦି ତୁ କାଠେଇ ଗଲୁ ତାହେଲେ ତୁ ଜିତିବୁ, ତୋ ଦାଦା ପାଖକୁ ଯିବୁ। ଆଉ ରାଜି ତ?
ହଁ, ମୁଁ ଦାଦା ପାଖକୁ ଯିବି।
ଯିବୁ?
ହଁ।
ତାହେଲେ ଆଖି ବନ୍ଦ କରିକି ଠିଆ।
ହଉ।
ସେ କଣାରେ ଦୁଶୁଣ୍ଡି ଭଲ କି ବନ୍ଦ କରେ, ମୁଁ ଜାଣିଛି।
ନା।
ହଁ। ଶଳା ଇଞ୍ଜିନ ବନ୍ଦ କରି ଛିଡା ହେଇଛୁ ନା କଣ? କାଠେଇ ଯାଉଛୁ ଆଉ। କୁତୁ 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 କୁତୁ। ହସିଲୁ ନା? ହସିଲୁ ମାନେ କଣ ଜାଣିଲୁ ନା?
ହଁ।
ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୁଁ ଦାଦା ପାଖକୁ ଯିବି।
କେଡ଼େ ବେକାରିଆ ପିଲାଟା, ଖେଳରେ ହାରୁଛୁ କହୁଛୁ ଦାଦା ପାଖକୁ ଯିବୁ?
ହଁ, ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ?
ହଁ।
ହଉ କହିଲୁ, ଆଉ କୋଉ ଖେଳ ଶିଖିଛୁ କହିଲୁ?
ଆଉ ହଁ, କବାଡି ଖେଳ।
କବାଡି ଶିଖିଛୁ?
ହଁ।
ଆଚ୍ଛା, କବାଡି ତୁ କାହା ସାଙ୍ଗରେ ଖେଳୁ? ପୁଅ ପିଲାମାନଙ୍କ ସାଙ୍ଗରେ ନା ଝିଅ ପିଲାମାନଙ୍କ ସାଙ୍ଗରେ?
ମୁଁ ସମସ୍ତଙ୍କ ସାଙ୍ଗରେ ଖେଳେ।
ସମସ୍ତଙ୍କ ସାଙ୍ଗରେ ଖେଳୁ?
ହଁ।
ଆଉ ସେଇ ଯୋଗୁଁ ତୁ ପଛରେ ପଡୁଛୁ। ଆଉ ମୋ ସାଙ୍ଗରେ ଖେଳେ, ପୁରା ଓଡ଼ିଶାର ଏକ ନମ୍ବର ଟିମରେ ଯାଇ ଖେଳିବୁ, ହେଲା? ମୁଁ ଏଇଠି ପାଇ କାଟି ଦଉଛି, ତାପରେ ଖେଳ ହବ।
ହଉ।
ଏଇଟା କଣ ଜାଣିଲୁ ନା? ଏଇଟା ହଉଛି ପାଇ, ଏଇଟାକୁ ଛୁଇଁବୁ ତୁ ରାହା ଦବୁ, ହେଲା?
ହଉ। କବାଡି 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 କବାଡି। ମୁଁ ଜିତିଗଲି।
ଜିତିଗଲୁ? ର ର ର, ମୁଁ ଯିବି ର। କଣ ଗୋଟେ ଥରରେ ତୁ ଜିତିଯିବୁ ନା କଣ? ମୁଁ ପୁଣି ଯିବି ନା ନାଇଁ? ର। କବାଡି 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 କବାଡି। ହାରିଗଲୁ?
ନା।
ଆଉ ଦାଦା ପାଖକୁ ଯାଇପାରିବୁନି।
ନା, ମୁଁ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ?
ହଁ।
ଆଉ ଆଉଥରେ।
ହଉ। କବାଡି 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 କବାଡି।
ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନା, ମୁଁ ଦାଦା ପାଖକୁ ଯିବି।
ତୁ କେଡ଼େ ବେକାରିଆ ପିଲାଟା, ବାରମ୍ବାର ଖେଳରେ ହାରୁଛୁ, କହୁଛୁ ଦାଦା ପାଖକୁ ଯିବୁ। ଆଉ କୋଉ ଖେଳ ଶିଖିଛୁ କହିଲୁ?
ଆଉ କୋଉ ଖେଳ, କୋଉ ଖେଳ ଶିଖିଛି? ହଁ, ଲୁଚକାଳି।
ଲୁଚକାଳି ଶିଖିଛୁ? ଏଠି ପାଉ କହିଲୁ, ପାଉ କହିଲୁ। ଲୁଚକାଳି କାହା ସାଙ୍ଗରେ ଖେଳଉ?
ନଈ ପଠାରେ।
ନଈ ପଟରେ ଖେଳଉ? ଜାଣିଛୁ ତ, ବାଘ ଜଣା ପଡୁଛୁ, ନଈ ପଟରେ ଖେଳୁଥିବୁ ଆଉ। ଆଚ୍ଛା ହଉ, ମୁଁ ଯାଉଛି ଲୁଚିବାକୁ, ହେଲା?
ନାଇଁ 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 ନାଇଁ, ମୁଁ ଲୁଚିବି।
ତୁ ପକା ଜାଲମ ଅଛୁ, ତୁ ଘେଡ଼ି ଭାଙ୍ଗୁରୁ ପକା ଜାଲମ ଅଛୁ, ଜାଣିଲୁ? ହଉ, ଲୁଚିବୁ ତ? ମୁଁ ଏଇଠି ଆଖି ବନ୍ଦ କରି ଗଣୁଛି।
ହଁ।
ତୁ ଯା ଲୁଚିବୁ।
ହଉ, ଆଖି ବନ୍ଦ କର।
ହଁ, ଯାଉନୁ, ମୁଁ ବନ୍ଦ କରୁଛି। ଏକ।
ଦେଖୁନ ତ?
ନାଇଁ ନାଇଁ ନାଇଁ।
ହଉ।
ଦୁଇ, ତିନି। ଶଳା ଗୋଛେଇ ତୋରେ ବାମୁଣ ଘର ପିଲା, ଶଳା କି ଜହ୍ନ ଭଳିଆ ତୋଫା ଚେହେରା ପାଇ, ଓହୋ, ମୋ ଛାତି ଫାଟି ଯାଉଛି। ଦେବୀ, ଏ ଦେବୀ, ଆଲୋ କୁଆଡ଼େ ଗଲୁ? ଆ ତତେ ମେଳା ବୁଲେଇ ନେବି, ଆ ତତେ କାଟ କରି ଦେବି, ଦେବୀ।
ରାତିରେ ହରିବୁ ପର ନାରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଲୁଛି ମକରନ୍ଦ।
ଏତେ ଶୀଘ୍ର ତମ ରାକ୍ଷସ ଗୁଣଟା ତମେ ଧରା ପକେଇଦେଲ।
ଏ ତା ଆୟୁଷ ସେତିକି ଥିଲା, ସେଥିପାଇଁ ସେ ସ୍ୱର୍ଗ ପ୍ରାପ୍ତ ହେଲା। ତା ଛଡ଼ା ସେ ନନ୍ଦଲାଲ ହାତରୁ ମରିଛି ମାନେ ତାକୁ ତ ବୈକୁଣ୍ଠ ପ୍ରାପ୍ତ ହବ।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏଁ ତମେ ହରି ନାମ ଜପ, ରାତି ହେଲେ ତମେ ରାକ୍ଷସ ପାଲଟିଛ। ନାରୀମାନଙ୍କ ମାଂସକୁ ପୁଳା ପୁଳା କରି ଖାଇଛ, ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପାଗଳ ହେଇଛ। ଶେଷ କରିଦେଲ, ଶେଷ କରିଦେଲ ଝିଅଟାକୁ ତମେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଲୁଛି ମକରନ୍ଦ, ହରିବ।
କୁଆଡ଼େ ଚାଲି ଯାଉଛ? ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ହଉଛ ନାରୀ ମାଂସ ଲୋଭୀ ଗୋଟେ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, ଧରିଦେବି ତାର ଠିଆ ପାଲା। ତିନି ଧରି କେଟେ କେଟେ ଥେଇ। ଏ ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ପାଟି ସବୁ ବନ୍ଦ କରିଦେବେ। ତା ନହେଲେ ଗୋବିନ୍ଦଙ୍କର ତୋ ଠିଆ ପାଲା କରିଦେବି ବେ।
ଏ ମା ଦେବୀ, ଉଠ ମା, ମୁଁ ତ ମୀରା ଡାକୁଛି। ଏ ମା ଦେବୀ, ଉଠ ମା, ମୁଁ ତ ମୀରା ଡାକୁଛି। ଦେବୀ, କଥା କହ ମା, କଥା କହ। ଦେବୀ, ଏ ଦେବୀ। ନା, ମୁଁ ପଛେ ବିଧବା ହେବି, ହେଲେ ମୋ ରାକ୍ଷସ ସ୍ୱାମୀକି କେବେ ବି ଛାଡ଼ିବିନି। କଣ କରିବି ମୁଁ, କଣ କରିବି? ଚିନ୍ମୟ, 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 ଚିନ୍ମୟ।
କଣ ହେଇଛି ମୀରା? କାହିଁ ଏମିତି ପିଟି କରୁଛ?
ଚିନ୍ମୟ ମାନେ ତମ ଦେବୀ?
ହଁ, ମୋ ଦେବୀ। ମୋ ଦେବୀ ପ୍ରତି ମୁଁ ବହୁତ ନିଷ୍ଠୁର ହେଇଯାଇଛି। ଏ ପ୍ରତ୍ୟେକ ମୁହୂର୍ତ୍ତରେ ସେ ତା ଦାଦା ପାଇଁ କାନ୍ଦୁଛି, ଆଉ ତାର ସେ ଆଖି ଲୁହ ଗୁଡ଼ାକ ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ କଥା କହିବନି କି ତମକୁ ଅଭିଶାପ ଦବନି।
କଣ ହେଇଛି ମୀରା?
ତମ ଦେବୀର ସେ କଥା କୁହ ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ମାନେ କଣ ହେଇଛି? କଣ ହେଇଛି ମୋ ଦେବୀର?
ତମ ଦେବୀ।
ମୀରା, ମୋ ଦେବୀ ଏମିତି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, କଣ ହେଇଛି ତାର? କଣ ହେଇଛି?
ତମ ଦେବୀ ମରି ଯାଇଛି।
ନା! ଏ ମା, ଏ ମା, ଉଠ ମା, ଉଠ। ଏ ଦେବୀ, ଏ ତୋ ଦାଦା ଡାକୁଛି, ଏ ତୋ ଦାଦା ଡାକୁଛି ଲୋ। ମୁଁ ମାନୁଛି, ଏ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ଏ ତୁ ମତେ ଯାହା ଦଣ୍ଡ ଦେବୁ ମୁଁ ସବୁ ମାନି ନେବି। ଏ ମା, ଥରେ ମତେ ଦାଦା ବୋଲି ଡାକ। ଏ ମତେ ଥରେ ଦାଦା ବୋଲି ଡାକ ମା। ଏ ଦେବୀ।
ଚୈତି, ଏ ଚୈତି, ଏଇଠି ଥିଲା, କୁଆଡେ ଗଲା? ଏ ଚୈତି, ଆଲୋ ମୋ ଝିଅ ପରା ଭୋଜି ଭାତ ଖାଇବ। ମୁଁ ତୋ ପାଇଁ ଭାତ ଆଣିଛି, କ୍ଷୀରି ଆଣିଛି, ପିଠା ଆଣିଛି, କେତେ କଣ ଜିନିଷ ଆଣିଛି। ଏ ଚୈତି, ଓହୋ, କୁଆଡେ ଗଲା? ଆରେ ଏଇଠି ଶୋଇ ପଡିଛି ନା କଣ? ଏ ଚୈତି, ଆଲୋ ମୋ ଝିଅ ପରା ଭୋଜି ଭାତ ଖାଇବ। ମୁଁ ପରା ତା ପାଇଁ କେତେ ଜିନିଷ ଆଣିଛି, ପିଠା ଆଣିଛି, କ୍ଷୀରି ଆଣିଛି, ଭାତ ଆଣିଛି, ଡାଲି ଆଣିଛି, କେତେ କଣ ଜିନିଷ ଆଣିଛି। ଆଲୋ କଣ ହାଇଟା ମାରୁଛୁ? ମୋ ଝିଅ କାଇଁ?
ଝିଅ?
ହଁ।
ତମେ ଆସିବା ଡେରି କଲା।
ହଁ।
ଝିଅଟା ଭୋକ ଲାଗୁଥିଲା।
ହଁ।
ମା ଝିଅ ଏଇଠି ଗପୁଥିଲୁ, ଆଖିକି ନିଦ ଲାଗିଗଲା, ଆଉ ଛୁଆଟା ଆଉ କୁଆଡ଼େ ଯିବ? ମୋରି ପାଖରେ ପରା ଶୋଇଛି। ଏଇ ଏ ମା ଦେବୀ।
ଚୈତି,
ମୋ ଝିଅ ତ ମୋରି ପାଖରେ ଶୋଇଥିଲା, ମୋ ଦେବୀ କୁଆଡ଼େ ଗଲା? ମୋ ଦେବୀ, ଏ ଚାଲ ଦେଖିବା, ଛୁଆଟା ବୋଧେ ସିଆଡ଼େ ଚାଲି ଯାଇଥିବ ନା କଣ। ଚାଲ ଚାଲ ଚାଲ, ଆମ ଝିଅଟା ଖୋଜିବା।
କଣ ଯେ କହନ୍ତି ତତେ?
କିଛି କୁହନି, ଚାଲ, ଆମ ଝିଅ କୁଆଡ଼େ ଯାଇଛି, ଚାଲ ଚାଲ ଟିକେ ଖୋଜିବା।
ଏ ମା ଦେବୀ, ଏ ମା ଦେବୀ, ଦେବୀ,
ଦେବୀ, ଦେବୀ।
ଚିନୁ, ମୀରା, ଆରେ ତମମାନେ ଏଠି ଠିଆ ହେଇଛ, ଆରେ କଣ ହେଇଛି? ଆରେ ତମମାନେ ଏଠି ଠିଆ ହେଇଛ କାହିଁକି?
ଆରେ ଏ ଚିନୁ, ଏ ମୀରା, ଓହୋ, ତମେ କିଛି କହୁନ କାହିଁକି? ଏମିତି କାନ୍ଦିଲେ ଆମେ କେମିତି ଜାଣିବୁ ଯେ? କୁହ କଣ ହେଇଛି?
ନୂଆ ବୋଉ, ନୂଆ ବୋଉ, ଆମ ଦେବୀ।
ହଁ, ଆମେ ପରା ସେଇ ଦେବୀକୁ ଖୋଜୁଛୁ। ଦେଖିଲ, ତମ ଭାଇ ଖାଇବା ଆଣିବା ଡେରି କଲେ ବୋଲି ଛୁଆଟା କୁଆଡ଼େ ଚାଲିଗଲା କେଜାଣି। ମତେ ଭାରି ଡର ଲାଗୁଛି, ସେ ଗୀତା ଯଦି ଦେଖିବ ନା ମୋ ଛୁଆକୁ ପୁଣି ମାରିବାକୁ ଗୋଡ଼େଇବ। କୁଆଡ଼େ ଗଲା ମୋ ଛୁଆଟା କେଜାଣି?
ନାଇଁ ନୂଆ ବୋଉ, ଆମ ଦେବୀ କୁଆଡ଼େ ଯାଇନି।
ଆଉ
ସେ ସେଇଠି ଶୋଇଛି।
ଶୋଇଛି?
କଣ ଯେ କହିବି ତତେ?
ହେଇଠି ମତେ କଣ କହିବ?
ଆଲେ ଏ ଦେଖ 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 ଦେଖ,
ତମେ ଖାଇବା ଡେରି କଲ, ଖାଇବା ଆଣିବା ଡେରି କଲ ବୋଲି ଛୁଆଟା ରାଗିକି ଶୋଇଛି।
ମୋ ଝିଅଟା ଭୋକରେ ଶୋଇଛି, ତାକୁ ଦେଖ ଦେଖ, ଉଠା ଉଠା ତାକୁ।
ଏ ମା ଦେବୀ, ଉଠୁ ଉଠୁ, ଉଠିଲୁ। ଏଇ ଦେଖ, ତୋ ବାପା କେତେ ଖାଇବାକୁ ଆଣିଛନ୍ତି। ଉଠିଲୁ ଉଠିଲୁ, ଖାଇବୁ। ମୋ ଛୁଆଟା ରାଗିଛି ନା କଣ? ଆଲୋ ଉଠ, ଉଠୁନୁ, ଉଠ। ଦେବୀ ବାପା ଆଇଲେ, ଦେଖିଲ ମୋ ଝିଅକୁ ଟିକେ ଦେଖିଲ, ଦେଖିଲ।
ଏ ଚିନୁ, ଏ ମୀରା, ଏ ଚିନୁ, ଆରେ ମୋ ଦେବୀର କଣ ହେଇଛି? ଆରେ ମୋ ଦେବୀର କଣ ହେଇଛି? ଆରେ ମତେ କୁହ ମତେ।
ଚିନୁ, ଏ ମୀରା, ମୋ ଝିଅକୁ କେମିତି ରକ୍ତାକ୍ତ କରିଦେଇଛି। ଆରେ ତମେ କିଛି କହୁନ କାହିଁକି? ଆରେ କୁହ, ମୋ ଝିଅର କଣ ହେଇଛି?
ନୂଆ ବୋଉ, ନୂଆ ବୋଉ, ଆମ ଦେବୀ ଆଉ ନାହିଁ।
ଏ ମା, ଏ ମା ଦେବୀ, ଉଠ ମା। ଏ ମୁଁ ତୋ ବାବା ଡାକୁଛି, ଏ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି, ଏ କେତେ କଣ ଆଣିଛି ମା, ଉଠ ମା।
ଉଠିଲ ମା, ତୁ ପରା ଖାଇବୁ କହୁଥିଲୁ। ଏଇ ଦେଖ, ତୋ ବାପା ନା ତୋ ପାଇଁ କେତେ ଖାଇବା ଆଣିଛନ୍ତି। ହ୍ୟାଲୋ, ଖାଇବୁ। ହେ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ଦିଅ ଦେବୀ ବାପା, ମୋ ଝିଅକୁ କ୍ଷୀରି।
ନିଜ ହାତରେ ଖୁଆଇଦେବି ଲୋ ମା। ହ୍ୟାଲୋ, ଉଠ ଲୋ ମା, ହ୍ୟାଲୋ।
ଏ ଚଇତି, ଆଲୋ ତୁ ଡାକିଲେ ମୋ ଝିଅ ଶୁଣିବନି। ଏ ଦେଖିଲୁ, ମୁଁ ଡାକିଲେ ମୋ ଝିଅ ଶୁଣିବ। ଏ ମା, ଏ ମା, ଉଠ ମା। ଏ ମୁଁ ତ ବାବା ଡାକୁଛି। ଏ ଦେଖ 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 ମା, ଏ ତୋ ମାମା କେମିତି ବିକଳ ହେଇ ଡାକୁଛି। ଉଠ ମା। ଏ ଚଇତି, ଆଲୋ ଆମ ଦେବୀ ଆଉ ବାବା ଡାକିବନି କି ମାମା ଡାକିବ?
କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦ୍ୱିପହରୁ ଆସି ରାତି 12ଟା ହେଲାଣି। ମୁଁ ଯେତେ କହିଲି ରେ ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସେ ତ ନିଜର ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେଇଟା ଆମର କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଜିଦି, ଆମେ ଚିନୁକୁ ଦେଖିବାକୁ ଯିବୁ। ଚଇତା, ଏ ଚଇତା, ତମର ଯଦି ଭୋଜି ଖାଇବାର ଥିଲା ତମେ ଆସିଲନି, ମୋ ନାତୁଣୀଟାକୁ କାହିଁ ସାଙ୍ଗରେ ଆଣୁଥିଲ? ସିଏ ଥିଲେ ମୋ ଘରେ ଏକୁଟିଆ ଏକୁଟିଆ ଲାଗିନଥାନ୍ତା କି ମତେ ନୀରବ ନୀରବ ଲାଗିନଥାନ୍ତା।
ବାପା, ସେମିତି ସାରା ଜୀବନ ନୀରବ ନୀରବ ଲାଗୁଥିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା ବାପା।
ମୋ ସପନ ଭାଙ୍ଗିଗଲା ବାପା। ମୋ ଆଖିକୁ ଆଉ ନିଦ ଆସିବନି କି ମୋ ପାଇଁ ଦିନ ହବନି। କପୋତି ପରି ଝୁରି ଝୁରି ମରିବାଟା ସାରା।
ଆରେ କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
କଣ ଆଉ କହିବି ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଅଟୋ କରେ, ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି।
ଆରେ ମା, କଣ ହେଇଛି? ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ କୁଆଡେ ଯାଇଛି ମୋ ନାତୁଣୀ? ଆରେ କହୁନା ମତେ, କୁଆଡେ ଯାଇଛି ମୋ ନାତୁଣୀ?
ବାପା,
ତମକୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା,
ଆରେ ନାହିଁ ବୋଲେ କୁଆଡେ ଯାଇଛି ସିଏ?
ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ଆରେ ଛାଡି ଚାଲି ଯାଇଛି? କୁଆଡେ ଯାଇଛି ସିଏ?
ମରିଗଲା ତମ ନାତୁଣୀ।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ସେଇଦିନ ମୁଁ ତମ ପାଇଁ ବଡ଼ ଚଷମା କମ୍ପାନୀ ଖୋଲିଦେବି।
ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ଉଠ ମା, ଉଠ। ଆଲୋ ମତେ ଥରେ ଜେଜେ ବୋଲି ଡାକ। ତୁ ପରା କହୁଥିଲୁ ଜେଜେ ଏଣିକି ପାଠ ପଢି ବଡ ଚାକିରି କରିବି, ଆମ ଘରେ ଗୋଟେ ଚଷମା କମ୍ପାନୀ ବସେ। କାହିଁକି ଲୋ, କାହିଁକି ଏମିତି ଠକି ଦେଇ ଚାଲିଗଲୁ? ଉଠ, ଉଠ ବେଟି, ଉଠ।
ଦିଟା ମୋ ନାତୁଣୀକି ମାରିଦେଲ, ମାରିଦେଲ ତମେ।
ଏ ଚିନୁ, ଏ ମୀରା, ଆରେ ତମମାନେ ମତେ କୁହ, ମୋ ଝିଅକୁ କିଏ ଏମିତି କଲବଲ କରି ମାରିଛି? ଆରେ କହ ତମେ ମାନେ।
ଏ ଚିନୁ, ଏ ମୀରା, କୁହ, ମୋ ଝିଅକୁ କିଏ ଏମିତି କଲବଲ କରି ମାରିଛି? ଆରେ ତମେ ମାନେ କିଛି କହୁନ କାହିଁକି? ଜାଣିଛ ନା, ମୁଁ ଯେତେ ଡାକୁଥିବି ମୋ ଝିଅକୁ, ହେ ମା ଦେବୀ, ଆଲୋ ଖାଇବୁ ହେଲେ ମୋ ଝିଅଟା ଜମା ଶୁଣିବନି। ଆଉ ଏ ଚିନୁଟା ଡାକିଦେଲେ ନା।
ଏ ଦେବୀ,
ଏ ଚିନୁ,
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାହୁଟି, ପାଦକୁ ପାଉଜି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମତାମଣି ଗଜ ମୁକୁତା। ହ୍ୟାଲୋ ହେ ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ। ଏ ଚିନୁ, ଏ ମୀରା, ଆରେ ମୋ ଝିଅକୁ ଏମିତି କିଏ କଲବଲ କରି ମାରି ଦେଇଛି? ଆରେ କହ ମତେ।
ଏ ବୀର, ଏ ଚିନୁ, ଆରେ ତମମାନେ ଏମିତି ଛିଡା ହେଇଛ କାହିଁକି? ଆରେ କହୁନ ମୋ ଝିଅକୁ କିଏ ଏମିତି କଲବଲ କରିଛି?
ଏ ମୀରା, ଆରେ କୁହ ମତେ।
ମୋ ସ୍ୱାମୀ ନନ୍ଦଲାଲା। ପାରିବି ଚୈତି ଭାଉଜ? ପାରିବ ଚୈତ ଭାଇ? ମୋ ସ୍ୱାମୀ କି ଫାଶୀ ଖୁଣ୍ଟରେ ଝୁଲାଇ ପାରିବ? ଦେବୀକି ତମେ ନ୍ୟାୟ ଦେଇପାରିବ?
ହେ ଓକିଲ ଭାଇ ମୋର, ଆରେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ମୁଁ ପୁରା ତୋତେ ପାଠ ପଢେଇଛି। ଆରେ ଏଇ କାନ୍ଧରେ କୁଲା ବାଉଁଶିଆ ଥୋଇ ଗାଁ ଗାଁ ବିକ୍ରି କରି ମୁଁ ପୁରା ତୋତେ ଓକିଲ କରିଛି। ହେ ଓକିଲ ବାବୁ, ସାରା ଜୀବନ ତ୍ୟାଗ କରି ମୁଁ ତମକୁ କିଛି ମାଗିଲି ଓକିଲ ବାବୁ, ହେଲେ ଆଜି ମୋ ଝିଅର ନ୍ୟାୟକୁ, ମୋ ଝିଅ ପାଇଁ ମୁଁ ତମକୁ କାନି ପତେଇ ଭିକ ମାଗୁଛି ଓକିଲ ବାବୁ। ଏ ଦିଅ ଓକିଲ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ପାଠୁଆ ଦିଅର ମୋର, ତମ ଶାଢ଼ୀ, ତମ ମୁହଁ ଧୁଅ ପାଣିରେ ମୋ ଶାଢ଼ୀ ଖାଲି ଓଦା ହେଇଛି ଯେ ଯାଏ ଶୁଖିନି। ମୁଠାଏ ଭାତରେ କଂସାଏ ତୋରାଣିରେ ମୋ ଜୀବନ ବଞ୍ଚେଇଛି। ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ମୁଁ ତମ ଗୋଡ଼ ତଳେ ପଡୁଛି।
ହଁ ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ?
କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ଆରେ କଣ କରିଛି ମୋ ନନ୍ଦୁ?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇ।
ଆରେ ନା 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 ନା, ଆରେ ଯିଏ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି ସେ ପୁଣି ଏମିତି କାମ କରିବ? ଆରେ ନା, ଏଇଟା ଡାହା ମିଛ।
ଏଇଟା ସତ। ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛନ୍ତି।
ଆରେ ଚଣ୍ଡାଳଟା ରେ, ଚଣ୍ଡାଳଟା ମଦ ନିଶାରେ ଏମିତି ବଡ଼ ଭୁଲ କରିଦେଲା। ନା, ତାକୁ ଛାଡ଼ିବିନି, ତାକୁ ମୁଁ ପୋଲିସରେ ଦେବି, ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ନା, ଛାଡ଼ିବିନି ତାକୁ। ଆରେ ଚିନ୍ମୟ, ଆରେ ତୁମେ ଯାଅ, ସେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଆରେ ଯାଅ ଯାଅ ଯାଅ, ତୁମେ ଯାଅ। ଆରେ ଦୀନା, ଆରେ ନନ୍ଦୁଟା ମୋର ଭଲ ପିଲାଟା। ଆରେ ମଦ ନିଶାରେ କୋଉଟା ଗୋଟେ ଭୁଲ କରିଦେଲା। ତୁ ଗୋଟେ କାମ କର, ପାଟି କର ନା କି ହୋ ହଲ୍ଲା କର ନା। ଆରେ ପାର୍ଟିରେ ମୋର ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ଆରେ ନେ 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 ନେ, 5000 ଟଙ୍କା ନେ, ଲାଶଟାକୁ ପୋଡ଼ିଦେ, ଆଉ ପରେ 50,000 ଟଙ୍କା ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି?
ଆରେ ଆଉ କଣ, ମୋ ପୁଅର ବେକଟାକୁ କାଟିଦେବି। ଆରେ ମଦ ନିଶାରେ କୋଉଟା ଗୋଟେ ଦୁର୍ଘଟଣା ଘଟିଗଲା, ଆରେ କଣ ମହାଭାରତ ଅଶୁଚି ହେଇଗଲା।
ଏମିତି ଘଟଣା ଯଦି ତମ ଝିଅ ସହିତ ହେଇଥାନ୍ତା,
ଏମିତିକା କର୍ମ ଯଦି ତମ ବୋହୂ ସହିତ ହେଇଥାନ୍ତା,
ଏମିତି ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା,
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ।
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ।
ଏ କେଶବ ବଡ଼ ପଣ୍ଡା କାହାରିକୁ ଜବାବ ଦିଏନି, ଆରେ ବରଂ ଜବାବ ମାଗେ। ଆରେ ମୋଠୁ ଯେତିକି ଟଙ୍କା ନେଇଛ, ଆରେ ମୋଠୁ ଯେତିକି ଟଙ୍କା ନେଇଛ, ମୋ ଟଙ୍କା ମତେ କୋଉଦିନ ଦବ କୁହ? ଆରେ ଜବାବ ଦିଅ, ମୋ ଟଙ୍କା କୋଉଦିନ ଦବ, ଜବାବ ଦିଅ। ଆରେ ଯାହା ଦରକାର ହବ ମୁଁ ଦେବି। ଆରେ କେହି କିଛି ଜାଣିବା ଆଗରୁ ଆଉ କେହି କିଛି ଶୁଣିବା ଆଗରୁ, ଆରେ ପଣ୍ଡା ସାନ୍ତଙ୍କ ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଆଉ ଲିଭେଇ ଦିଅ, ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କର ଦାଗ, ବାସ୍।
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତି, ଜଗନ୍ନାଥ ଯଦି ସତ ହେଇଥାନ୍ତି, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ ଆଉ ତମ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଗୋଛେଇ ତ ଟୋକା ପଣ୍ଡା ସାନ୍ତଙ୍କୁ ଆଜି ଏଇଠି ମାରିବି ଛକା। ବାଉଁଶ ପାତିଆ ଚିରି ଚିରି ହାତଟାକୁ ଲୁହା କରିଦେଇଛି। ଆମ ଚଇତି ଦେହରେ ହାତ ଦବାକୁ ଚେଷ୍ଟା କଲେ ହାତଟା ଯେ କେତେ ଖଣ୍ଡ କରିଦେବି ଗଣି ବି ପାରିବେନି।
ଆରେ ଠିକ ଅଛି ଚଇତା, ଆରେ ଠିକ ଅଛି, ଦେଖା ହବ, ଦେଖା ହବ କୋର୍ଟରେ, ଆସୁଛି।
ଏ ଚଇତା, ଆରେ ଆଉ ଠିଆ ହେଲୁ କାହିଁକି? ସେ ପରା କହୁଥିଲା, ଜେଜେ, ଏଣିକି ମୁଁ ତମ ପାଖରେ ସବୁଦିନ ଭାଗବତ ପଢିବି। ସିଏ ତ ଚାଲିଗଲା, ତା ପାଖରେ ଅଧାଏ ଭାଗବତ ବୋଲି ଦେରେ ଚଇତା, ମୋ ନାତୁଣୀଟା ମୁକ୍ତି ପାଇଯାଉ। ଏ ବୋହୁ, ଆଉ ଠିଆ ହେଲୁ କାହିଁକି? ଯା ମା, ତା ପାଖରେ ଅଧାଏ ଭାଗବତ ବୋଲି ମୋ ନାତୁଣୀଟା ମୁକ୍ତି ପାଇଯାଉ।
ହେ ଚୈତି, ଆଲୋ ମୋ ଝିଅ ପରା ମଶାଣିକି ଯିବ। ଚାଲେ ଲୋ ଚୈତି, ମୋ ଝିଅ ପାଖରେ ଭାଗବତ ଅଧ୍ୟାୟ ବୋଲି ଦବା। ଚାଲେ ଲୋ ଚୈତି, ଆଲୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ହୁଡ଼ିଲେ ଧରମ କରେ ସେ ଅନୀତି କରମ, ପୁଣ୍ୟର ହୁଏ ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଶେଷ, ଲାଗିବ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଶେଷ, ଲାଗିବ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ